Welcome to AK ପାଠଶାଳା। ପିଲାମାନେ, ଏ ଭିଡ଼ିଓଟି ବିଶେଷ କରି ଯେଉଁମାନେ ଆଦର୍ଶ ପରୀକ୍ଷା ଦେବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏ ଭିଡ଼ିଓଟି। ତ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ବା ତୁମେମାନେ ଯେଉଁ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ତ ଆଦର୍ଶ ପରୀକ୍ଷା ତୁମର ଯେଉଁ ଷଷ୍ଠ ଶ୍ରେଣୀ ପଢ଼ିବା ପାଇଁ ଆଦର୍ଶ ସ୍କୁଲମାନଙ୍କରେ ଆଦର୍ଶ ପରୀକ୍ଷା ସବୁ ହେଉଛି ବା ହେବାକୁ ଅଛି, ତ ସେଥିପାଇଁ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛ ଏବଂ ଆଦର୍ଶ ପରୀକ୍ଷା ଦେବେ, ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ସେମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମର ଆଦର୍ଶ ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଆସେ, ବିଜ୍ଞାନର ପ୍ରଶ୍ନ ସବୁ ଯେଉଁ ଆସେ, ସେଥିରୁ ଆମେ ଗୁରୁତ୍ୱପୂର୍ଣ୍ଣ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଭଳି ପ୍ରଶ୍ନ ସବୁ ଆସେ। ଯଦି ଏ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କରୁଛ, ତୁମ ପରୀକ୍ଷା ନିହାତି ଭଲ ହେବ ଏବଂ କ'ଣ ନା ପରୀକ୍ଷା ଭଲ ହେଲେ ରେଜଲ୍ଟ ମଧ୍ୟ ନିହାତି ଭଲ ହେବ। ତ ଇଏ ରହିଛି ବିଜ୍ଞାନ ବା ସାଇନ୍ସର 15 ଗୋଟି କ'ଣ ଟପ୍ କୋଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ବାରମ୍ବାର ଏଇଭଳି ପ୍ରଶ୍ନ ତୁମମାନଙ୍କର ଆସେ। ତୁମେ ସମସ୍ତେ ଜାଣିଛ, ତୁମର ଆଦର୍ଶ ପରୀକ୍ଷାରେ ତୁମେ ଚାରି ଗୋଟି ସବଜେକ୍ଟର ପ୍ରଶ୍ନ ଆସିଥାଏ। ଗୋଟେ ହେଲେ ଗଣିତ, ଆଉ ଗୋଟେ ହେଲେ ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ଏଇ ଭିଡ଼ିଓରେ ଆମେ ବିଜ୍ଞାନର ପ୍ରଶ୍ନ, ସାଇନ୍ସର ପ୍ରଶ୍ନ, ଟପ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଚାଲ ପିଲାମାନେ, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଏହି ପ୍ରଶ୍ନଟି ବାର ବାର ତୁମର OAV ପରୀକ୍ଷା ବା ଓଡ଼ିଶା ଆଦର୍ଶ ଯେଉଁ ପରୀକ୍ଷା ଦେବାକୁ ଯାଉଛ, ସେଥିରେ ବହୁତ ଥର ଏଇ ପ୍ରଶ୍ନ ମଧ୍ୟ ଦେଖିବାକୁ ମିଳୁଛି। ବହୁବାର ଏଇ ପ୍ରଶ୍ନଟି ଆସିଛି ଯେ ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଚାରୋଟି ଉତ୍ତର ତୁମ ପାଖରେ ରଖାଯାଇଥିବ, ତା ଦେହରୁ ସଠିକ୍ ଉତ୍ତର, ମାନେ ଏଇ ଯେଉଁ ଚାରିଗୋଟି ବିକଳ୍ପ ଉତ୍ତର ରହିଛି, ତ ସଠିକ୍ ଉତ୍ତର ବା କରେକ୍ଟ ଆନ୍ସର୍ ତୁମମାନଙ୍କୁ ବାଛିବାକୁ ଅଛି। ତ ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବା ସାହାଯ୍ୟ କରେ? ଲାଞ୍ଜ ନା ଡେଣା ନା ଥଣ୍ଟ ନା ଗୋଡ଼? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ତୁମର ଅପସନ୍ ଏ, ଲାଞ୍ଜ। ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାକୁ ସାହାଯ୍ୟ କରେ। ସବୁ ପିଲା ମନେ ରଖ, ଏ ପ୍ରଶ୍ନଟି ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତୁମର ଆଦର୍ଶ ପରୀକ୍ଷାରେ ଏହି ପ୍ରଶ୍ନଟି ବାରମ୍ବାର ଆସିଛି। ତାପରେ 2 ନମ୍ବର ଅଛି ଯେ ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? କାହିଁକି ମାଛ ସ୍ଥଳଭାଗରେ ମରିଯାଏ ବା ଆମେ ପାଣିରୁ ମାଛକୁ କାଢ଼ି ଆଣିଲେ କାହିଁକି ମାଛଟି ମରିଯାଏ? ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ନା ଖାଦ୍ୟ ଗ୍ରହଣ କରେ ନାହିଁ, ନା ଶ୍ୱାସକ୍ରିୟା କରିପାରେ ନାହିଁ, ନା ଏ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର ତୁମର ଅପସନ୍ ସି, କ'ଣ? ଶ୍ୱାସକ୍ରିୟା କରିପାରେ ନାହିଁ। ଯେହେତୁ ମାଛର ଶ୍ୱାସକ୍ରିୟା କ'ଣ ଜଳ ଭିତରେ ଥାଏ, କରିପାରେ ସେ, ତେଣୁ ସ୍ଥଳକୁ ଆମେ ଶୁଖିଲାକୁ ଆଣିଲେ ମାଛଟି କ'ଣ ଆଉ ଶ୍ୱାସକ୍ରିୟା କରିପାରେ ନାହିଁ, ତେଣୁ ମାଛଟି ମରିଯାଏ। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ତୁମର ଆଦର୍ଶ ପରୀକ୍ଷାରେ ଏଇଭଳି ପ୍ରଶ୍ନ ସବୁ ଆସେ। ନିହାତି ଏ ପ୍ରଶ୍ନର ଉତ୍ତର ମନେ ରଖ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନଟି ଅଛି, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ପ୍ରଶ୍ନ ଅଛି, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ଅର୍ଥାତ୍ ଯିଏ ଚାଷ ଯେଉଁମାନେ କରନ୍ତି, କୃଷି ଭାଇ, ତ କୃଷକର ବନ୍ଧୁ ଭାବେ କିଏ ପରିଚିତ? ମାଙ୍କଡ଼ ନା ବେଙ୍ଗ ନା ଜିଆ ନା ପିମ୍ପୁଡ଼ି? ସମସ୍ତେ ଜାଣିଛ, ମାଙ୍କଡ଼ ତ ଶସ୍ୟ କ୍ଷେତ୍ରକୁ ନଷ୍ଟ କରିଦିଏ, ବେଙ୍ଗ ତ ସେମିତି କିଛି କୃଷି ଭାଇମାନଙ୍କର ସାହାଯ୍ୟ କରିନଥାଏ, ପିମ୍ପୁଡ଼ି ବି ସେମିତି କିଛି କରିନଥାଏ। କେବଳ ଜିଆ ଯିଏ ହେଉଛି କୃଷି କ'ଣ ଭାଇର ସାହାଯ୍ୟ କରିଥାଏ। ଅର୍ଥାତ୍ ଜମିରେ ରହିଲେ ଜିଆ ମାଟିକୁ ଖାଇ ଉର୍ବର ସବୁ କରିଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 3 ନମ୍ବରର ଯିଏ କେଉଁ ଜୀବଟିକୁ କୃଷକ ବନ୍ଧୁ ଭାବେ ବିବେଚନା କରାଯାଏ? ତ ପିଲେ, ତୁମର 3 ନମ୍ବର ଯେଉଁ ରହିଛି, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ତୁମେ ଜାଣିଛ ଯେ ଜିଆ ମାଟିରେ ରହିଲେ ମାଟି ଭିତରେ କ'ଣ କରେ? ସେ ରହିଗଲା ଫଳରେ ତାର ଯେଉଁ ସେ ଯିବା ଆସିବା କରେ, ମାଟିକି ସେ ଫସଫସ୍ ଗୋଟେ ମାଟିକୁ କ'ଣ ଉର୍ବରତା କରିଦେଇଥାଏ। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ଜିଆ।
ତ 3 ନମ୍ବର କରେକ୍ଟ ଆନ୍ସର ହେବ, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ ନା ଜିଆ। ଯେହେତୁ ମାଟିକୁ ଫସଫସିଆ କରିଥାଏ କିଏ ନା ଜିଆ କରିଥାଏ, ମାଟିର ଉର୍ବରତା ତେଣୁ ବୃଦ୍ଧି ପାଇଥାଏ। ତେଣୁ କୃଷକର ବନ୍ଧୁ ଭାବେ ଆମେ ଜିଆକୁ କ'ଣ ଭାବେ ଜାଣୁ। ତ ଏହାର କରେକ୍ଟ ବା ସଠିକ୍ ଉତ୍ତର ଅପସନ୍ ସି। ତ ନିହାତି ଏ ଭିଡ଼ିଓ ଯେଉଁମାନେ ଦେଖୁଛ, ତୁମ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅ। ଏହାପରେ ବହୁତ ସାରା ଭିଡ଼ିଓ ଆସିବ ତୁମର ଆଦର୍ଶ ପରୀକ୍ଷା ଉପରେ। ନିହାତି ସବୁ ଭିଡ଼ିଓ ଯଦି ତୁମେମାନେ ଦେଖୁଛ ଏବଂ ଉତ୍ତର ସବୁ ମନେ ରଖୁଛ, ନିହାତି ପରୀକ୍ଷା ବହୁତ ଭଲ ହେବ ଏବଂ ତୁମର ଭଲ ରେଜଲ୍ଟ ମଧ୍ୟ ନିହାତି ହେବ। ତାପରେ ଆମେ ହଁ, 3 ନମ୍ବର ଉତ୍ତର ଜିଆ। 4 ନମ୍ବର, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ବିଜ୍ଞାନର ପ୍ରଶ୍ନ ହିସାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ। ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ତାପଜ ଶକ୍ତି ନା ବିଦ୍ୟୁତ ଶକ୍ତି ନା ଆଲୋକ ଶକ୍ତି ନା ରାସାୟନିକ ଶକ୍ତି? ତ 4 ନମ୍ବରର କରେକ୍ଟ ଆନ୍ସର କ'ଣ ହେବ? ତୁମର ଅପସନ୍ ଡି ହେବ, ରାସାୟନିକ ଶକ୍ତି। ତ ସମସ୍ତେ ମନେ ରଖ, 3 ନମ୍ବର ଉତ୍ତର ହେବ ଜିଆ। 4 ନମ୍ବର ଉତ୍ତର କ'ଣ ହେବ ଯେ ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ ନା ରାସାୟନିକ ଶକ୍ତି କୁହାଯାଏ। 5 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ପ୍ରଶ୍ନ ପଚରାଯାଇଛି ଯେ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ। ମାଟି ନା ଜଳ ନା ପବନ ନା ଜୁଆର? ଯେଉଁ ଚାରି ଗୋଟି ଅପସନ୍ ରହିଛି, ତାର ସଠିକ୍ ଉତ୍ତର ହେବ କ'ଣ 5 ନମ୍ବର ନା ମାଟି। ଦେଖ, ଜଳ ହେଲା ବିଦ୍ୟୁତ ଶକ୍ତିର ଉତ୍ସ ନିଶ୍ଚିତ ଭାବରେ, ପବନ ମଧ୍ୟ, ଜୁଆର ମଧ୍ୟ ଆମେ କ'ଣ ବିଦ୍ୟୁତ ଶକ୍ତିର ଉତ୍ସକୁ ଆମେ ନେଇପାରିବା, କିନ୍ତୁ ମାଟି ଏହାର ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପିଲେ, ତୁମ 4 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ଡି, ରାସାୟନିକ ଶକ୍ତି। 5 ନମ୍ବର ସଠିକ୍ ଉତ୍ତର ହେବ କ'ଣ? ମାଟି। 6 ନମ୍ବର ରହିଛି ଯେ ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଉଛି? ଏ ଚିତ୍ରଟିକୁ ଦେଖାଅ, ଦେଖ ପିଲାମାନେ ଭଲସେ ଯେ ଗୋଟେ ଗିଲାସରେ କ'ଣ, ଗୋଟେ ଗିଲାସରେ କିଛି ଚିତ୍ର ରହିଛି। କହୁଛି ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? ଗୋଟେ ଗିଲାସରେ କିଛି ଥିବାର ଦୃଶ୍ୟମାନ ହେଉଛି। ତ 6 ନମ୍ବର ଚାରିଗୋଟି ଅପସନ୍ ମଧ୍ୟ ତୁମର ଦେଇଛି ଯେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଉଦଜାନ। ତାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ହେବ, ଜଳୀୟ ବାଷ୍ପର ଇଏ ସୂଚନା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏବେ ପିଲା ଆମେ 7 ନମ୍ବର ପ୍ରଶ୍ନ ଦେଖିବା। ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ଆମେ ଯଦି ଗୋଟେ ରୋଗୀ ସହିତ ଗୋଟିଏ ଥାଳିରେ ଖାଇବା, ସେ ଯେଉଁ ଥାଳିରେ ଖାଉଛି ରୋଗୀଟି, ଆମେ ସେଇ ଥାଳିରେ ଯଦି ଖାଇବା, ତେବେ କହିଛି ନିମ୍ନଲିଖିତ କେଉଁ ରୋଗଟି ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ସାଧାରଣ ଥଣ୍ଡା, ଜ୍ୱର, କୃମି, ସ୍କର୍ବି, ଚାରୋଟି ରୋଗ ଦେଇଛି। ଅପସନ୍ ଏରେ ତୁମର କ'ଣ ଅଛି ଯେ I ଏବଂ 2I, ଅର୍ଥାତ୍ ସାଧାରଣ ଥଣ୍ଡା ନା ଜ୍ୱର ହୁଏ। ସେଭଳି ଅପସନ୍ ବିରେ ଦେଇଛି I 3I, ସାଧାରଣ ଥଣ୍ଡା କୃମି ହୁଏ। ନା ଅପସନ୍ ସିରେ ଦେଇଛି 2I 3I, ମାନେ ତୁମର ଜ୍ୱର ଆଉ କୃମି ହୁଏ। ଅପସନ୍ ଡିରେ ଦେଇଛି 2I IV, ମାନେ ଜ୍ୱର ଆଉ ସ୍କର୍ବି ହୁଏ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଚାରୋଟି ଉତ୍ତର ରହିଛି। ତ ଏହାର କରେକ୍ଟ ଆନ୍ସର୍ ହେବ 7 ନମ୍ବର ଯେ ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? 7 ନମ୍ବର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଏ, କ'ଣ ହେଇଥାଏ ନା I ଏବଂ 2I, ଅର୍ଥାତ୍ କ'ଣ ସାଧାରଣ ଥଣ୍ଡା ଏବଂ ଜ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୋଶ୍ଚିନ୍ ନମ୍ବର 8 ବା 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ, କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। କହିଛି କେଉଁଟି ଭୁଲ? ପିଲାମାନେ, ପ୍ରଶ୍ନ ଯେତେବେଳେ ପରୀକ୍ଷାରେ ତୁମେ ପଢ଼ିବ, ସବୁବେଳେ ପ୍ରଶ୍ନଟିକୁ ଲକ୍ଷ୍ୟ ରଖୁଥିବ, ପଚାରିଥିବ କେଉଁଟା ଠିକ୍ କିମ୍ବା କେଉଁଟା ଭୁଲ। ଏଠି ଭୁଲ ପଚରାଯାଇଛି। ତ 8 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି ଯେ କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ଏଇଟା ହେବ ଭୁଲ। କାମଳ ରୋଗ ବାୟୁ ଦ୍ୱାରା ବ୍ୟାପି ନଥାଏ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି। ତାପରେ 9 ନମ୍ବର, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ଗାଈ ଗୋବର, ମଣିଷ ଗୋବର। ତ ପିଲେ, ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଘୋଡ଼ା ଗୋବର ନା ଏ ସମସ୍ତ? ତ 9 ନମ୍ବର ସଠିକ୍ ଉତ୍ତର ତୁମର କ'ଣ ହେବ ଯେ ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? କରେକ୍ଟ ଆନ୍ସର କ'ଣ ହେବ ତ ପିଲେ, 9 ନମ୍ବରର ତୁମ କରେକ୍ଟ ଆନ୍ସର୍ ହେବ ଏ, ସବୁ ଯାକ ହିଁ ହେଇପାରିବ। କ'ଣ? ସାର ତିଆରି ବ୍ୟବହାର। 8 ନମ୍ବର ପ୍ରଶ୍ନ ମୁଁ କହିଛି, ତୁମର କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖିବା। ତ ପିଲେ, ତୁମ 9 ନମ୍ବର ପ୍ରଶ୍ନ ଅପସନ୍ ଡି ହେଲା। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ମୂଳରେ ଗ୍ରନ୍ଥି ନଥାଏ ପଚରାଯାଇଛି। ମୁଗ, ବିରି, ହରଡ଼, ମଟର। ତ ସଠିକ୍ ଉତ୍ତର ହେବ ତୁମର ଅପସନ୍ ଡି, ମଟର। 11 ନମ୍ବର ପ୍ରଶ୍ନ ପିଲାଏ, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ନିଆଁ ଲିଭା କାର୍ଯ୍ୟରେ, ନା ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ନା ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ? ତିନୋଟି ରହିଛି। ତା ଦେହରେ କହିଛି କେବଳ I 2 I, ନା କେବଳ 2 I 3 I, ନା କେବଳ I 2 I I 3 I, ନା I 2 I 3 I, ତିନୋଟି ଯାକ। ପ୍ରଶ୍ନ କ'ଣ ଅଛି ନା ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ତ 11 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି ହେବ, I 2 I 3 I, ଅର୍ଥାତ୍ ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରାଯାଇପାରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରାଯାଇପାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ଏଇଟା ଲାଗିଥାଏ। ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, ଥର୍ମୋମିଟରର ଉଦ୍ଭାବକ କିଏ? ଏ ପ୍ରଶ୍ନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ତୁମର ଆଦର୍ଶ ପରୀକ୍ଷା ପାଇଁ, ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୁଁ କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏ ପ୍ରଶ୍ନଟି। ବାର ବାର ଏ ପ୍ରଶ୍ନ ମଧ୍ୟ ଆସିଥାଏ। ଥର୍ମୋମିଟରର ଉଦ୍ଭାବକ କିଏ? ଗାଲିଲିଓ, ବ୍ୟାରେଜ, ଗ୍ରାହାମ ବେଲ୍, ମାର୍କୋନି। ତ ଥର୍ମୋମିଟରର ଉଦ୍ଭାବକ କିଏ ନା ଏହାର କରେକ୍ଟ ଆନ୍ସର ତୁମର ଅପସନ୍ ଏ ହେବ, ଗାଲିଲିଓ। ନେକ୍ସଟ 13 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଦରକାର ବୋଲି କୁହାଯାଇଛି? କ'ଣ ଅପସନ୍ ଅଛି ନା କେବଳ I, କେବଳ 2 I, ଉଭୟ I 2 I, କୌଣସିଟି ନୁହେଁ। ତ ୟାର ସଠିକ୍ ଉତ୍ତର ପିଲାମାନେ, ତୁମେ ସବୁବେଳେ ଅପସନ୍ ପଢ଼ୁଥିବ, ଯାହା ଦେଇଥିବ ତଳେ ତାକୁ ଭଲସେ ପଢ଼ିବ, ନହେଲେ ଜାଣିପାରିବନି। 13 ନମ୍ବରର ସଠିକ୍ ଉତ୍ତର ହେଲା ଅପସନ୍ ବି ତୁମର ହେବ। କ'ଣ ନା ଅପସନ୍ ବି କ'ଣ ନା କେବଳ 2 I, ଅର୍ଥାତ୍ କେବଳ ମୁଣ୍ଡ ଧୋଇଦେବା ଉଚିତ। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। 14 ନମ୍ବର ପ୍ରଶ୍ନ, କ'ଣ ପ୍ରଶ୍ନଟି ରହିଛି? ପ୍ରଶ୍ନ ରହିଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଚାରୋଟି ଉକ୍ତି ଦିଆଯାଇଛି, ଏଥିରୁ ଭୁଲ କେଉଁ କଥାଟା? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଏ। ଥର୍ମୋମିଟରରେ ଶରୀର ତାପମାତ୍ରା ମପାଯାଇଥାଏ। କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧି ନିଆଯାଏ। ନାକରୁ ରକ୍ତ ପଡ଼ିଲେ ମାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ତ ଚାରିଗୋଟି ଅପସନ୍, ଏହାର କରେକ୍ଟ ଆନ୍ସର କ'ଣ ହେବ? ଯେ କରେକ୍ଟ ଆନ୍ସର କ'ଣ ହେବ ନା ତୁମର ଅପସନ୍ ଏ, ଯେ ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ, ଏଇଟା କ'ଣ ଭୁଲ। ପ୍ରାଥମିକ ଚିକିତ୍ସା କ'ଣ କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ, ଏହା ଭୁଲ ଅଟେ। ତ ଏହାର କରେକ୍ଟ ଆନ୍ସର ହେବ ତୁମର ଅପସନ୍ ଏ, ପ୍ରାଥମିକ ଚିକିତ୍ସା ଆମେ ପ୍ରଥମେ ଘରେ ମଧ୍ୟ କରିକି ତାପରେ ଡାକ୍ତରଖାନାକୁ ନେଇଯାଇପାରିବା। ତାପରେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ମାନେ ତାର କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ। 15 ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାରି ଗୋଟି ଅପସନ୍ ଦେଇଛି, ଲେମ୍ବୁ, ବରକୋଳି, ସିଜୁ, ବେଲ। ଲେମ୍ବୁ, ବରକୋଳି, ସିଜୁ, ବେଲ। ତ 15 ନମ୍ବରର କରେକ୍ଟ ବା ସଠିକ୍ ଉତ୍ତର କ'ଣ ହେବ ନା ସିଜୁ। କ'ଣ ହେବ? ସିଜୁ। ତ ଆମେ ଆଲୋଚନା କରୁଥିଲେ ତୁମର ଆଦର୍ଶ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ 15ଟି ପ୍ରଶ୍ନ, ବିଜ୍ଞାନର ପ୍ରଶ୍ନ ଆମେ ଆଲୋଚନା କରୁଥିଲେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ତୁମ ପରୀକ୍ଷା ପାଇଁ। ତ ଯେଉଁମାନେ ଦେଖୁଛ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଏମିତି ସବୁ ଭିଡ଼ିଓ ଦେଖେଇଲେ ନିହାତି ଆମ ଚ୍ୟାନେଲରେ ସବୁ ଯାହା ବି ଅପଲୋଡ଼ ହେଉଛି, ଏସବୁ ଦେଖି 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 ଗଲେ ପରୀକ୍ଷା ବେଳକୁ ବହୁତ ସାରା ପ୍ରଶ୍ନ ତୁମେମାନେ ମନେ ରଖିଥିବ, ତାର ଉତ୍ତର ମଧ୍ୟ ମନେ ରଖିଯାଇଥିବ। ତେଣୁ ଆଉ ପରୀକ୍ଷାରେ ତୁମକୁ କିଛି ଅସୁବିଧା ହେବନି, ନିହାତି ଭଲ ମାର୍କ ତୁମେ ଆଣିପାରିବ। ତ ଭିଡ଼ିଓଟିକୁ ତୁମ ସାଙ୍ଗସାଥି ଯେଉଁମାନେ ସବୁ ଆଦର୍ଶ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ସେୟାର କରିନିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ନେକ୍ସଟ ଭିଡ଼ିଓ ଯେବେ ବି ଆସିବ ସେଥି ପର୍ଯ୍ୟନ୍ତ ଅପେକ୍ଷା ନିହାତି ରୁହ। ଆମେ ଶୀଘ୍ର ଶୀଘ୍ର ପୁଣି ଆଦର୍ଶ ପରୀକ୍ଷା ପରେ ଆଉ ଗୋଟେ ଭିଡ଼ିଓ ନିହାତି ଆଣିବା।